ଆପଣ ଦେଖୁଛନ୍ତି ଇଏ ଟାଇମ୍ସ ଓଡ଼ିଆର ପୁରା ଗ୍ରାଉଣ୍ଡ ଜିରୋରୁ ମୁଁ ଆପଣଙ୍କୁ ଦେଖାଉଛି କି ଯେଉଁ ମିଲ୍ର ସାମ୍ନାରେ ଯେଉଁ ଜମି ରହିଛି, ଯେଉଁ ଧାନ ବିଲ ରହିଛି, ସେଠି ଲୋକମାନେ ଯାଉନାହାନ୍ତି ଏବଂ ଧାନର ଯେଉଁ ଯତ୍ନ ନେବା କଥା ନେଇପାରୁନାହାନ୍ତି, କାରଣ ତାଙ୍କ ଗୋଡ଼ ହାତ ଫଳିଯିବ ବୋଲି ବର୍ତ୍ତମାନ ଯାହା କହୁଛନ୍ତି। ଏଇ ପୁରା ଦେଖୁଛନ୍ତି, ପୁରା ଗ୍ରାଉଣ୍ଡରେ ଆମେ ଏଇଥିପାଇଁ ଦେଖାଉଛୁ କି ଆପଣ ସମସ୍ତେ ଦେଖନ୍ତୁ କି ଲୋକମାନଙ୍କୁ କେମିତି ହଇରାଣ କରାଯାଉଛି। ଗୋଟେ ଜନ ସାଧାରଣ ଲୋକ, ଗ୍ରାମାଞ୍ଚଳର ଲୋକଟିଏ ଯେତେବେଳେ ତାର ଜୀବନ ଜୀବିକା ଉପରେ ତାଙ୍କର ଯେତେବେଳେ ପ୍ରଭାବ ପଡ଼ୁଛି ଏବଂ ସେମାନେ ଯାହାକୁ ଗୁହାରି କରୁଛନ୍ତି ତାଙ୍କ ଗୁହାରି କେହି ଶୁଣୁନାହାନ୍ତି। ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଜଣେ ବି ଅଛନ୍ତି ଜମିରେ ବି ଅଛନ୍ତି ମୋ ସହିତ। ଆଜ୍ଞା, ଆପଣ କାହିଁକି ଆସୁନଥିଲେ? ଆମେ ତ ଚେଷ୍ଟା କରୁଛୁ ଭିତରୁ ଯିବା ପାଇଁ, ଯେହେତୁ ଟିକେ କାଦୁଅ ପଙ୍କ ଅଛି ଆମେ ଯାଇପାରୁନୁ। କିନ୍ତୁ ଆପଣ ଦେଖନ୍ତୁ ଏଇଠି ଇଏ ସାମ୍ନାରେ ରହିଛି ଶାନ୍ତି ରାଇସ୍ ମିଲ୍ ସାମ୍ନାରେ ଅଛି, ତା ସାମ୍ନାର ଦୃଶ୍ୟ ଆପଣ ଦେଖୁଛନ୍ତି। ଯେଉଁ ଜମି ଅଛି ସେ ଜମିରେ ଯେତେବେଳେ ବିଷାକ୍ତ ଜଳ ଆସିକି ମିଶୁଛି, ଲୋକମାନେ ସେଇ ଜମିକୁ ଆସିପାରୁନାହାନ୍ତି। ଯଦି ବି ଆସୁଛନ୍ତି ତାଙ୍କର ଫଳି ବି ଯାଉଛି, ତାଙ୍କ ଗୋଡ଼ ହାତ ମଧ୍ୟ କିଛି ପ୍ରୋବ୍ଲେମ୍ ରହୁଛି ଏବଂ ତାଙ୍କର ଯେଉଁ ରୋଗ ମଧ୍ୟ ହେବାର ସମସ୍ୟା ରହିଛି, ହେଉଛି ମଧ୍ୟ। ଏଇ ଘଟଣାକୁ ଯେତେବେଳେ ଆମେ ଦେଖାଉଛୁ, ସରକାର ପ୍ରଶାସନ ଦେଖିକି ବେଳେବେଳେ ନ ଦେଖିଲା ଭଳିଆ ଯେଉଁ ଅଭିନୟ କରୁଛନ୍ତି, ଇଏ ଗୋଟେ ସାଂଘାତିକ କୋଶ୍ଚିନ୍ ମାର୍କ। କିନ୍ତୁ ସବୁଠୁ ଆଉ ଗୋଟେ ବଡ଼ କଥା, ମୁଁ ଗୋଟେ କଥା କହିବି, ଆପଣ ଦେଖୁଛନ୍ତି ବେଳେବେଳେ ସମସ୍ତେ ସବୁ କଥା ଜାଣନ୍ତି, କିନ୍ତୁ କେଉଁଠି ନା କେଉଁଠି ମିଲିଭଗତ କଥା ଯେତେବେଳେ ଆସୁଛି, ମଧୁଚନ୍ଦ୍ରିକା କଥା କେତେବେଳେ ଆସୁଛି, ସେଇ ଘଟଣାକୁ ଯେତେବେଳେ ଆମେ ବାରମ୍ବାର ଦେଖାଉଛୁ ଏବଂ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଲୋକଙ୍କର ସମସ୍ୟାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରିଛୁ, କରୁଛୁ ମଧ୍ୟ, କିନ୍ତୁ ଏଇ ସମସ୍ୟାର କେମିତି ସମାଧାନ ହେବ ପ୍ରଶାସନ ତାହା ଜାଣିବା ଦରକାର। ହେଲା, ବିଲ ବାଛି ପାରୁନାହାନ୍ତି
ଆଜ୍ଞା? ଇଏ ଯେଉଁ ପାଣି ଆସୁଛି ଆଜ୍ଞା, ଗୋଡ଼ ହାତ ସବୁ ଖାଇ ଯାଉଛି, ଆଉ ଯେତେ ଔଷଧ ଦେଲେ ବି ହେଇପାରୁନି। ପାଣିର ଦୁଷ୍କୃତ ସକାଶେ ଆମେ ପଶୁନାହୁଁ ଭୟରେ ଏଇଥିପାଇଁ।
କେତେ ଜମି ଅଛି
ଆଜ୍ଞା? ଇଏ ଏଇନି 4 ଏକର ଖଣ୍ଡେ ଅଛି, କର ଲାଗି ଯାହା ଅଛି ସବୁ ଜମି ଏମିତି ସମ୍ପୂର୍ଣ୍ଣ ଇଏ ହେଉଛି। ଆଉ
ଆଚ୍ଛା, ଯେଉଁ ଫସଲ ଆପଣ ଲଗାଉଛନ୍ତି, ଆପଣ ଯେତିକି ଅମଳ ହେବା କଥା କି ଯେତିକି ଟଙ୍କା ଏଇଠୁ ରୋଜଗାର କରିବା କଥା ସେ ତ ହେଉନଥିବ?
ନାଇଁ ଆଜ୍ଞା, ସେସବୁ ହେଉନି। ଆଉ ଆପଣ ଦେଖୁନାହାନ୍ତି ବୁଦା କେମିତି କମଜୋରି ଅଛି, ସବୁ ବୁଦା ଖାଇ ଯାଇଛି। ତେଣୁ ଆଉ ଯିଏ ରହିଛି ଗୋଟେ ଗୋଟେ ବୁଦା ଇଏ ହେଇଛି।
ଏ ବିଷୟରେ କାହାକୁ କାହାକୁ ଆପଣ ଜଣେଇଛନ୍ତି, ଗୁହାରି କରିଛନ୍ତି କାହାକୁ?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ତ ଆମେ କହିନୁ। ଯେଉଁ ଅଫିସର ଗୁଡ଼ାକୁ ତ କହୁଛୁ, ସେ କଥା ଚୁପ୍ ହିଁ ବସ, ଆଉ ଶୁଣିବାର ନାହିଁ। ଆଉ ଦିଦି ଏ ମିଲ୍ ବିଷୟରେ କମ୍ପ୍ଲେନ୍ କରୁଛୁ, ସେ ଉପରୁ ଟଙ୍କା ଦେଇ ପୁଲିସ ଆଣିକି ଅରୁଆ ଚାଉଳ ଦେଇକି ଆଜ୍ଞା କହୁନ୍ତି, ଏ ବସ ତମେ ତୁ ନେଇକି।